ଆମକୁ ନିମ୍ନଲିଖିତ ଶ୍ରେଣୀ ଗୁଡ଼ିକର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତର ଯୋଗଫଳ ନିର୍ଣ୍ଣୟ କର। ଏଇଠି ଯେତେ ଗୁଡ଼ାକ ଦେଇଛି ଯୋଗଫଳ, ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର, କେଉଁଟା ହେଲେ ସମାନ୍ତର ପ୍ରଗତିରେ ନାହାନ୍ତି। ସମାନ୍ତର ପ୍ରଗତିରେ ରୂପାନ୍ତରିତ କରିକିରି, ମାନେ ସେ ତାହାର ସାହାଯ୍ୟରେ ଆମେ ୟାର ବାହାର କରିପାରିବା। ରୂପାନ୍ତରିତ କରିବାନି, ସେ ଅନୁସାରେ ଆମେ ବାହାର କରିବା। ଦେଖିବା, ଦି ଭାଗ କରିଦେଇକିରି ଦେଖ। ପ୍ରଥମଟାକୁ ଦେଖିବା, ଗୋଟେ କରିଦେଉଛି, ଆଉ ଗୋଟାକ ତମେ ବଳକା ଏ ବିଟା ଆଉ ସିଟା ତା ଭଳିଆ ଏକା ତମେ କରିବ। ଦେଖ, ଏଇଠି କ'ଣ ଦେଉଛି? 1 ଗୁଣନ 1 ପ୍ଲସ୍, ଏଇଟା ପଏଣ୍ଟଟା ମାନେ ଗୁଣନ ଆଗା, 2 ଗୁଣନ 3 ପ୍ଲସ୍ 3 ଗୁଣନ 5 ପ୍ଲସ୍ 4 ଗୁଣନ 7 ପ୍ଲସ୍ ଏମିତି ହେଇ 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 ଦେଇଛି। ୟାର ଟି ଏନ୍ କେତେ ବୋଲି ମୋତେ ପଚାରିଛି। ଆଚ୍ଛା, ଟି ଏନ୍ ନାଇଁ, ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତର ଯୋଗଫଳ ପଚାରିଛି। ଏସ୍ ଏନ୍ ମୋତେ କେତେ ପଚାରିଛି। ହେଲା ତ? ଏସ୍ ଏନ୍ଟା ମୁଁ କେମିତି ବାହାର କରି? ଟି ଏନ୍ ଜାଣିଥିଲି ସିନା, ସିଗ୍ମା ଟି ଏନ୍ ପକେଇକି ବାହାର କରି। ତେଣୁ ମୁଁ ପ୍ରଥମେ ମୋତେ ଏନ୍ ତମ ପଦଟା କେତେ ବାହାର କରିବାର ଅଛି ନେଇକି ସେଇଟା ବାହାର କରିବା। ଦେଖ, ଏଇ ଯେଉଁ ଅନୁକ୍ରମ ଯାକୁ ଟିକେ ଧ୍ୟାନ ସେ ଦେଖ। ପ୍ରଥମ ପଦରେ 1, ଦ୍ୱିତୀୟ ପଦରେ 2, ତୃତୀୟ ପଦରେ 3, ଚତୁର୍ଥ ପଦ 4, ଏମିତି ରହିଲା। ତା ଅର୍ଥ 1, 2, 3, 4, ଇଏ ଗୋଟେ ଗୋଟେ ଅନୁକ୍ରମ ସୃଷ୍ଟି କଲା। ତାପରେ ପଦ ଯାକର ଯେଉଁ ସେକେଣ୍ଡ ଅଂଶଟାକୁ ଦେଖ, ଦ୍ୱିତୀୟ ଅଂଶଟାକୁ, 1, 3, 5, 7, ଇଏ ଗୋଟେ ଅନୁକ୍ରମ ସୃଷ୍ଟି କଲା, 1, 3, 5, 7। ଏ ଅନୁକ୍ରମର ଏନତମ ପଦକୁ ଏ ଅନୁକ୍ରମର ଏନତମ ପଦ ସହିତ ମୁଁ ଯଦି ଗୁଣିଦେବି, ତାହେଲେ ମୋତେ ପୁରା ଅନୁକ୍ରମଟାର ଟି ଏନ୍ କେତେ ଜଣା ପଡ଼ିଯିବ, ଏନତମ ପଦ କେତେ ଜଣା ପଡ଼ିଯିବ। ପ୍ରଥମଟାର ଏନତମ ପଦ କେତେ ମୁଁ ବାହାର କରି, T n equals to a plus n minus one into d। A କେତେ ଦେଇଛି ମୋତେ? 1 ପ୍ଲସ୍ ଏନ୍ ମାଇନସ୍ 1 ଡି, ସାଧାରଣ ଅନ୍ତର 1। ତା ଅର୍ଥ ଏଇଟା କେତେ ହେଇଯିବ? 1 plus n minus one plus n minus n ଆସିବ। ହେଲା, ତାପରେ ଦ୍ୱିତୀୟ ଅନୁକ୍ରମ ପାଇଁ ବୋଲି କେତେ ଆସିବ ଏନ୍ ଦେଖିବା। T n equals to a plus n minus one into d is equals to କେତେ? ପ୍ରଥମ ପଦ 1 ପ୍ଲସ୍ ଏନ୍ ମାଇନସ୍ 1 ଥାଉ ତା ଜାଗାରେ, ଡିଟା ଗୋଟେ ପଦରୁ ତାର ପୂର୍ବ ପଦକୁ ଫେଡ଼ିଦେବି। 3ରୁ 1 ଗଲେ 2, ତା ଅର୍ଥ 2, ସାଧାରଣ ଅନ୍ତର 1 ପ୍ଲସ୍ 2 ଏନ୍। ଦେଖ, ସବୁବେଳେ ଧ୍ୟାନ ଦେବ, ଏଇଟାକୁ ଆ ସହିତ ଗୁଣ, ଆ ସହିତ। ପିଲାମାନେ ଏଇଠି ଭୁଲ କରନ୍ତି, ଲଙ୍ଗ କୋଶ୍ଚିନ୍ ପୁରା ଭୁଲ ହେଇଯିବ। ଖାଲି ଲଙ୍ଗ କୋଶ୍ଚିନ୍ ମିଳିନି, ବିଟ୍ କୋଶ୍ଚିନ୍ ହେଲେ ତୁମେ ଏମିତି ଭୁଲ କରିଦେଇଥିବ। 2 n minus 2 equals ନାଇଁ, ତୁମକୁ କହିବାର ଅର୍ଥ ହେଲା ଆମେ ହେଲେ ପିଲାବେଳେ ଏମିତି କରୁଥିଲୁ, ତେଣୁ ତମେ ନ କର, ସେଇଟା ଆମେ ଖାଲି କହୁଛୁ। ହେଲା, ତାର ଯିବା ଆଗକୁ, କେତେ ହେଇଯିବ? 2 ଏନ୍ ମାଇନସ୍ 1 ହେଲା, 2 ଏନ୍ ମାଇନସ୍ 1 ହେଇଯିବ, ମାଇନସ୍ 2 ପ୍ଲସ୍ 1 ହେଲା। ତା ଅର୍ଥ ୟାର ପ୍ରଥମ ଏନ୍ ତମ ପଦ ହେଉଛି ଏନ୍, ୟାର ଦ୍ୱିତୀୟ ଅନୁକ୍ରମର ଏନ୍ ତମ ପଦ ହେଉଛି ଏନ୍, ଏ ଦୁଇଟାର ଯୋଗଫଳ ହେବ ୟାର ଟି ଏନ୍ ତମ ପଦ। ତା ଅର୍ଥ ଏ ପୁରା ଅନୁକ୍ରମଟାର ଟି ଏନ୍ କେତେ ପଳେଇ ଆସିଲା? ଏଇଟାକୁ ଏଇଟା ଗୁଣିଦେବି, n into 2 n minus 1, ଏଇଟା ହେଉଛି ତାର ଏନ୍ ତମ ପଦ। ବର୍ତ୍ତମାନ ଏସ୍ ଏନ୍ କେତେ ବାହାର କରିଦେଇପାରିବି? ଏସ୍ ଏନ୍ କେତେ ବାହାର କରିବା ଦେଖ, S n equals to sigma T n ହେଲା। ତା ଅର୍ଥ ସିଗ୍ମା ଟି ଏନ୍ କେତେ? ଟି ଏନ୍ ଜାଗାରେ କେତେ ଅଛି? N into 2 n minus 1। ଆକୁ ଟିକେ ସରଳୀକୃତ କରିଦେବା, sigma 2 n square minus n ଏତିକି। ଏବେ sigma 2 n square minus sigma n, ଟୁଟା ଧ୍ରୁବ ପଦଟା ବାହାରକୁ ପଳେଇ ଆସିବ, କନଷ୍ଟାଣ୍ଟଟା, 2 into sigma n square minus sigma n। ଆଚ୍ଛା, 2 into sigma n square କେତେ? N into n plus 1 into 2 n plus 1 by 6 ଏତିକି, ମାଇନସ୍ ସିଗ୍ମା ଏନ୍ କେତେ? N into n plus 1 by 2 ହେଲା। 2 କି 6 କଟାକଟି ହେଲେ ରହିଲା କେତେ? 3 ହେଲା। ଏବେ କରିବା କ'ଣ? ଆଚ୍ଛା ଦେଖ, ଏଇଠି ଗୋଟେ ପଦ ରହିଲା, ଏଇଠି ଗୋଟେ ପଦ ରହିଲା। ଦୁଇଟା ଯାକ ପଦରୁ କ'ଣ କମନ୍ ବାହାରିବ ଆମେ ପ୍ରଥମେ ବାହାର କରିଦେବା। କମନ୍ କ'ଣ ବାହାରୁଛି ଦେଖ, ଏଇଠି n into n plus 1 day ଅଛି, n into n plus 1 day, ଏଇଠି ହେଲେ n into n plus 1 day ଅଛି। ଏତିକି ଖାଲି କମନ୍ ଆମେ କାଢ଼ିଦେବା। ତ ରହିଯିବ କ'ଣ ଦେଖିବା। N into n plus 1 day ମୁଁ କମନ୍ କାଢ଼ିଦେଲି ଦୁଇଟା ଯାକ ପଦରୁ, ରହିଗଲା କ'ଣ? 2 n plus 1 by 3, 2 n plus 1 by 3। ଏଇଠି ଆଉ କ'ଣ ରହିଲା? Minus n into n plus 1 ପଳେଇଛି, ଆଉ ରହିଲା କ'ଣ? 1 ବାଇ 2 ରହିଲା, କିଛି ନାହିଁ ବୋଲେ ଏକଟି ଅଛି ତ ମାଇନସ୍ 1 ବାଇ 2 ଏତିକି ରହିଲା। ଦେଖିବା, n into n plus 1 whole into 2n plus 1 minus 3 ଦୁଗୁଣେ 6 ହେଇଯିବ ଲସାଗୁ, 6କୁ 3ରେ ହରିଲି, ଆଚ୍ଛା, 6କୁ 3ରେ ହରିବି 2, ଏଠିକୁ 2ରେ ଗୁଣିବି, ତାପରେ 6କୁ 2ରେ ହରିବି 3, ଏଇଟା 3 ହେଲା। N into n plus 1 whole into କେତେ ଆସିବ? 4n plus 2 minus 3 whole by 6, ଏତିକି ଆସିଲା। ତା ଅର୍ଥ n into n plus 1 ଗୁଣନ କେତେ ଆସିଲା? 4n ରୁ 4n, ଏଠି 2ରୁ 3 ଯିବ, ମାଇନସ୍ 1 ବାଇ 6, ଏତିକି ହେଲା। ତା ଅର୍ଥ ଏତିକି ଗୁଣ ଦେଲେ ଏସିକି S n equals to କେତେ ଆସିଲା? N into n plus 1 ଗୁଣନ 4n minus 1 whole by 6, ଏତିକି ଆସିଲା ଏସ୍ ଏନ୍। ଆମର ଏସ୍ ଏନ୍ ଆମକୁ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କହିଥିଲା। ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ଆମେ ବାହାର କରିଦେଲେ, ଠିକ୍ ଏତିକି ବାହାରି ପଡ଼ିଲା। ଏତିକିରେ ରଖିଦେବ, ତା ଆଗକୁ ଆଗକୁ ଗୁଣି ଗୁଣିକିରି ବାହାର କରିବ ନାହିଁ। ଠିକ୍ ସେମିତି ବି ବାହାର କରିବ, ସି ବାହାର କରିବ। ଖାଲି ଅଳ୍ପରେ ଟିକେ ହିଣ୍ଟସ୍ ତୁମକୁ ଦେଇଦେଉଛି କେମିତି ବାହାରିବ। ହେଲା, ଏଇଠି ଦେଖ, 1 3 5 7, 1 3 5 7, ଇଏ ଗୋଟେ ଅନୁକ୍ରମରେ ରହୁଛି। ହେଲା, ତାପରେ ଦେଖ, 3 5 7 9, ଏମାନେ ଆଉ ଥରେ ଗୋଟେ ଗୋଟେ ଅନୁକ୍ରମରେ ରହୁଛନ୍ତି। 3 5 7 9, ଇଏ ଗୋଟେ ଅନୁକ୍ରମ ରହୁଛନ୍ତି। ଏଇ ଅନୁକ୍ରମର ଏନତମ ପଦ ବାହାର କରିଦେବ, ଏ ଅନୁକ୍ରମର ବି ଏନତମ ପଦ ବାହାର କରିଦେବ। ଦୁଇଟା ଯାକୁ ଗୁଣି ଦେଲେ, ଦେଖ, ଗୁଣନ ହେଇକି ଅଛନ୍ତି, ଡଟ୍ ପ୍ରଡକ୍ଟ ତାଙ୍କୁ କୁହାଯାଏ, ଗୁଣନ ହେଇକି ଅଛନ୍ତି। ଏ ଦୁଇଟାକୁ ଗୁଣି ଦେଲେ ପ୍ରଥମ ଏ ଯେଉଁ ଅନୁକ୍ରମଟା, ଦତ୍ତ ଅନୁକ୍ରମର ଟି ଏନ୍ କେତେ ବାହାରି ପଡ଼ିବ। ଟି ଏନ୍ କେତେ ବାହାରି ପଡ଼ିଲେ ସିଗ୍ମା ଟି ଏନ୍ର ସୂତ୍ର ପକାଇ ଏସ୍ ଏନ୍ ବାହାର କରିଦେବ। ଠିକ୍ ଏଇଟାକୁ ବର୍ତ୍ତମାନ ଏ ଅନୁକ୍ରମଟାକୁ ଦେଖିବା। ପ୍ରଥମ ପଦ 3, ପ୍ରଥମ ପଦର ପ୍ରଥମ ଅଂଶଟା, ଦ୍ୱିତୀୟ ପଦର ପ୍ରଥମ ଅଂଶ 6, ତାପରେ 9, ତାପରେ କ'ଣ ହେଇଥିବ ସେମିତି 12, କାରଣ 3 ଲେଖା ବଢ଼ି ବଢ଼ିକି ଯାଇଛି, ଏମିତି ହେଇ ହେଇ ଯାଇଛି। ତାପର ଅଂଶ ଯାକୁ ଦେଖ, 8 11 14, ଏମିତି ହେଇ 8 11 14, ତାପରେ କେତେ ହେଇଥିବ? ଆଉ 3 ବଢ଼ିଥିବ, କେତେ? 17, ଏମିତି ହେଇ ହେଇ ଯାଇଛି। ଦେଖ, ଏ ଅନୁକ୍ରମଟା 3ରେ 3 6, 6ରେ 3 9, 9ରେ 3 12, ଏମିତି ହେଇ ହେଇଯାଇଛି। ତାପରେ ଏଟାରେ 8ରେ 3, 11ରେ 3, 14ରେ 3, 17, ଏମିତି ହେଇଯିବ। ୟାର ଟି ଏନ୍ କେତେ ବାହାର କରିଦେବ, a plus n minus 1 into d ପକାଇ ଏଇଠି ହେଲେ ଟି ଏନ୍ ବାହାର କରିଦେବ। ଏ ଦୁଇଟା ବି କ'ଣ ହେଇକି ଥିବେ? ଏଇଠି ଗୁଣନ ହେଇକିରି ଡଟ୍ ପ୍ରଡକ୍ଟ ହେଇକିରି ଥିବେ। ୟାର ଏନ୍ ତମ ପଦରେ ଆର ଏନ୍ ତମ ପଦକୁ ଆର ଏନ୍ ତମ ପଦ ଡଟ୍ ପ୍ରଡକ୍ଟ ଗୁଣନ କରିକି ପକାଇଦେବ। ଟି ଏନ୍ ପଳାଇ ଆସିଲା ଏ ଅନୁକ୍ରମ ପାଇଁ। ଏସ୍ ଏନ୍ ବାହାର କରିଦେବ ସିଗ୍ମା ଟି ଏନ୍ ପକେଇକିରି। ହେଲା, ତାପରେ ଡି ଦେଖିବା, ଡି ନମ୍ବରଟାକୁ ଯିବା। ହେଲା, ଡି ନମ୍ବରଟା ବି ସେମିତି କରିପାରିବା କି ନାହିଁ ଟିକେ ଚିନ୍ତା କରିବା। ହେଲା, ପ୍ରଥମ ଏଇଟା ଦେଖ, 1 plus 1 plus 3 plus 1 plus 3 plus 5 plus ସେମିତି ହେଇ ତାପରେ କିଏ ଥିବ? 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7, ଏମିତି ଅଛି ଅନୁକ୍ରମଟା। 1 plus 1 plus 3 plus 1 plus 3 plus 5, ତାପରେ କ'ଣ ଥିବ? 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7, ଏମିତି ଡଟ୍ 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 ହେଇକିରି ଆଗକୁ ଯାଇଛି। ଏହାର ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ କେତେ ପଚାରିଛି। ଏସ୍ ଏନ୍ ଜାଣିବା ପାଇଁ ମୋତେ ଟି ଏନ୍ ବାହାର କରିବାକୁ ପଡ଼ିବ। ଟି ଏନ୍ଟାକୁ କେମିତି କାଢ଼ିବି ଦେଖିବା। ଦେଖ, ପ୍ରଥମ ପଦରେ ଗୋଟେ ଅଯୁଗ୍ମ ସଂଖ୍ୟାଟେ ଅଛି, ଦ୍ୱିତୀୟ ପଦରେ କିଏ ଅଛି? ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଛି। ଦେଖ, ସବୁ ଗଣନ ସଂଖ୍ୟା ଯାକ ପୁଣି ଅଯୁଗ୍ମ ସଂଖ୍ୟା ଯାକ, 1 ପ୍ଲସ୍ 3। ତୃତୀୟ ପଦରେ ତିନିଟା, 1 ପ୍ଲସ୍ 3 ପ୍ଲସ୍ 5। ଚତୁର୍ଥ ପଦରେ କେତେଟା? ଚାରିଟା। ପଞ୍ଚମ ପଦରେ କେତେଟା ଥିବ? ପାଞ୍ଚଟା। ଠିକ୍ ସେମିତି ଏନ୍ ତମ ପଦରେ କେତେଟା ଥିବ? ଏନ୍ଟା ଯୋଗଫଳ ଏମିତି ଥିବ। ତା ଥର ଟି ଏନ୍ ଇକ୍ୱାଲ୍ସ ଟୁ କେତେ ବୋଲି ମୁଁ ଜାଣିଲି? 1 ଗୁଣନ 3 ଗୁଣନ 5 ଗୁଣନ 7 ଗୁଣନ, ଏମିତି ହେଇ ହେଇ କେତେଟା ଯୋଗଫଳ ଥିବ? ଏନ୍ ତମ ପଦ ପର୍ଯ୍ୟନ୍ତର ଯୋଗଫଳ ଥିବ। ପ୍ରଥମ ପଦରେ ଗୋଟେ, ଦ୍ୱିତୀୟ ପଦରେ ଦୁଇଟା, ତୃତୀୟ ପଦରେ ତିନିଟା, ଚତୁର୍ଥ ପଦରେ ଚାରିଟା। ସେମିତି ଏନ୍ ତମ ପଦରେ ଏନ୍ଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ଥିବ। ଟି ଏନ୍ ବାହାରି ପଡ଼ିଲା। ଆଚ୍ଛା, ୟାଙ୍କର ସୂତ୍ର କ'ଣ କି? 1ରୁ ଏନ୍ ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟା, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସୂତ୍ର କେତେ? ଆମେ ଯାହା ଜାଣିଛନ୍ତି, ଏନ୍ ସ୍କୋୟାର ୟାଙ୍କର ଅଯୁଗ୍ମ ସଂଖ୍ୟାର ସୂତ୍ର। ତା ଅର୍ଥ ଟି ଏନ୍ ଜାଗାରେ କେତେ ରହିଗଲା? ଏ ପୁରାଟା ଜାଗାରେ ମୁଁ ତାର ସୂତ୍ରଟା ପକେଇ ଦେଇପାରି। ତା ଅର୍ଥ ଏନ୍ ସ୍କୋୟାର ରହିଗଲା। ହେଲା, ଏବେ ମୁଁ ଏସ୍ ଏନ୍ ଆରାମରେ କାଟି ଦେଇପାରି। S n equals to sigma T n। ତା ଅର୍ଥ କେତେ? Sigma n square. Sigma n square ମାନେ କେତେ? N into n plus 1 into 2n plus 1 by 6, ଏତିକି ହେବ ଏସ୍ ଏନ୍। ହେଇଗଲା।
ଆକୁ ଆଉ ଲମ୍ବେଇବା ବଢ଼େଇବା କିଛି ଦରକାର ନାହିଁ। ଆଉ ବଢ଼େଇଲେ ଖାଲି କ'ଣ ସବୁ କିଛି କିଛି ସଂଖ୍ୟା ଆସିବ ଗୁଣି ହେଇକି, ଆଉ କିଛି ନାହିଁ। ଏତିକି ହେବ ତାର SN। ୟାର ଦେଖ କେତେ ସହଜରେ ବାହାରି ପଡ଼ିଲା। ହେଲା, ସବୁଗୁଡ଼ା ଏମିତି ସହଜରେ ବାହାରିବ ବୋଲି ମାନେ ନାହିଁ। ତେଣୁ ପରୀକ୍ଷାରେ ଏମିତି ଯେତେବେଳେ ହେଲେ ପଡ଼ିଯିବ, ପିଲା କନଫ୍ୟୁଜ୍ ହେଇଯିବ, ଆରେ ଏତେ ସହଜରେ କେମିତି ହେଇଗଲା ଗଣିତଟା, ଏମିତି ତ ହେବା କଥା ନାହିଁ, କଷ୍ଟ ଟିକେ ଦେଇଥାନ୍ତା। ତେଣୁ କନଫ୍ୟୁଜ୍ ହେବା ନାହିଁ, ଯେଉଁଠି ଯେତିକିରେ ରହୁଛି ସେଇ ସେଥିରେ ରଖିଦେବା। ତାପରକୁ ଯିବା। ଦେଖ ତାପର ପଦଟା ଦେଖ, ପ୍ରଶ୍ନଟା କେତେ ସୁନ୍ଦର ଅଛି। 1ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ପ୍ଲସ୍ 10ର square plus dot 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 ଏମିତି ଦେଇଛି। ସଂଖ୍ୟା ଯାକ ସମାନ୍ତର ପ୍ରଗତିରେ ଅଛନ୍ତି କି? 1ର ସ୍କୋୟାରରୁ 4ର ସ୍କୋୟାର, 7ର ସ୍କୋୟାରରୁ 4ର ସ୍କୋୟାର ଅନ୍ତର ସମାନ ଆସିବ କି? କେବେ ସମାନ ଆସିବନି। କେତେ ବାଡ଼େଇ ପିଟିବ, କେତେ ଗାଳି କର, ଆସିବନି। କେମିତି ବାହାର କରିବା ଦେଖ। ଆଚ୍ଛା, ସ୍କୋୟାର ଯାକ ଅଛି, ତେଣୁ ସମାନ୍ତର ପ୍ରଗତି ରହୁନି। ସ୍କୋୟାର ଯାକ ଉଠଉନ, ଉଠେଇ ଦିଅ, ନାଇଁ ବୋଲିକି ଭାବିବା। ତା ଅର୍ଥ 1, 4, 7, 10 ଏସବୁ ସଂଖ୍ୟା ଯାକ ବର୍ତ୍ତମାନ କ'ଣ ରହିବେ? ସମାନ୍ତର ପ୍ରଗତିରେ ରହିବେ। ଦେଖ, ୟାର ପ୍ରଥମ ପଦର ସ୍କୋୟାର, ୟାର ଦ୍ୱିତୀୟ ପଦର। ଆଚ୍ଛା, ଆମକୁ କ'ଣ ଆଣିବାର ଅଛି ଦେଖ, SN ପଚାରିଛି ଖାଲି। ଯେଉଁ ଯାକ ଏମିତି ସମାନ୍ତର ପ୍ରଗତିରେ ନଥିବେ ତାର SNଟା ମୁଁ କେମିତି ବାହାର କରି? TN, Sigma TN ପକେଇକି। ତା ଅର୍ଥ ମୋତେ ସିଗ୍ମା TNଟା କାଢ଼ିବାକୁ ପଡ଼ିବ। ତା ଅର୍ଥ କହିବାକୁ ଗଲେ ମୋତେ ଏଇ ଅନୁକ୍ରମଟାର ସିଗ୍ମା TN କେତେ, ଏନ୍ ତମ ପଦ କେତେ କାଢ଼ିବାକୁ ଅଛି। କେମିତି କାଢ଼ିବି ଦେଖିବା। ଏଇ ଅନୁକ୍ରମଟା ସବୁ ଯାକ ସ୍କୋୟାର ମୁଁ ଉଠେଇଦେଲି, ବର୍ଗ ଉଠେଇଦେଲି, ନାହିଁ ବୋଲି ଭାବିଦେଲି। କ'ଣ ରହିଲା? 1 ପ୍ଲସ୍ 4 ପ୍ଲସ୍ 7 ପ୍ଲସ୍ 10, ଏ ଯାକ ସବୁ ସମାନ୍ତର ପ୍ରଗତିରେ ରହୁଛନ୍ତି। ଗେପ୍ ଯାକ କେତେ? 3 ଲେଖା ଆସୁଛି ସାଧାରଣ ଅନ୍ତର। ୟା ତା ଅର୍ଥ ଦେଖ, ପ୍ରଥମ ପଦରେ 1ର ସ୍କୋୟାର, ପ୍ରଥମ ପଦର ସ୍କୋୟାର, ଦ୍ୱିତୀୟ ପଦର ସ୍କୋୟାର, ତୃତୀୟ ପଦର ସ୍କୋୟାର। ତା ଅର୍ଥ ଏ ଅନୁକ୍ରମର ଏନ୍ ତମ ପଦ ଯିଏ, ଏ ଅନୁକ୍ରମରେ କ'ଣ ହେଇଯିବ? ଏନ୍ ତମ ପଦର ସ୍କୋୟାର ହେଇଯିବ। ୟାର ଏନ୍ ତମ ପଦ, ୟାର ଏନ୍ ତମ ପଦର ସ୍କୋୟାର ହେଇଯିବ ୟାର ଏନ୍ ତମ ପଦ। ଠିକ୍। ତାହେଲେ ମୁଁ କ'ଣ କରି ଏ ଅନୁକ୍ରମର ଏନ୍ ତମ ପଦଟା କେତେ ବାହାର କରିଦେବି। ଏଇ ଅନୁକ୍ରମ ପାଇଁ, ଦତ୍ତ ଅନୁକ୍ରମ ପାଇଁ TN କେତେ? A plus n minus 1 into d। ପ୍ରଥମ ପଦ କେତେ? 1 plus n minus 1 into d କହିଲେ କେତେ? ସାଧାରଣ ଅନ୍ତର 4ରୁ 1ଟେ ଫେଡ଼ି ଦିଅ, 3। ତାର ଅର୍ଥ 1 plus n 3n minus 3। ତାହେଲେ 3n 3, 1ରୁ 3 ମାଇନସ୍ 2, 3n minus 2 ହେଉଛି ୟାର ଏନ୍ ତମ ପଦ। ୟାର ଏନ୍ ତମ ପଦ ବେଳୁ କ'ଣ ହେଇଥିବ? ସିଏ ଏଇଟାର ସ୍କୋୟାର ହେଇଯାଇଥିବ। ତା ଅର୍ଥ 1ର ସ୍କୋୟାର। ଏଇ ଯେଉଁ ଅନୁକ୍ରମଟା ପାଇଁ TN is equals to କେତେ ନା 3n minus 2ର ହୋଲ୍ ସ୍କୋୟାର ହେଇଯିବ। ହେଲା, TN ପଳେଇ ଆସିଲା କେତେ? SN ମୁଁ ଆରାମରେ ବାହାର କରିଦେଇ ପାରିବି। SN ର ସୂତ୍ର ପକେଇକି ବାହାର କରିବା। ହେଲା, SN କେତେ? SN equals to sigma TN। TN ଜାଗାରେ କେତେ ଅଛି? ସିଗ୍ମା 3n minus 2ର ହୋଲ୍ ସ୍କୋୟାର। ଏଇଠି ସୂତ୍ର ଫିଟେଇବାକୁ ପଡ଼ିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କେତେ? ଏ ସ୍କୋୟାର ମାନେ 3n ର ହୋଲ୍ ସ୍କୋୟାର। 3n ର ହୋଲ୍ ସ୍କୋୟାର କେତେ ହେଇଯିବ ଦେଖ, is equals to 9n square। ହେଲା, ମୁଁ ଏଇଠି ପକେଇଦିଏ 3n ର whole square, 9n square plus ବି ର ସ୍କୋୟାର କେତେ? 4, ବି ଜାଗାରେ 2 ଅଛି, minus 2 into a into b। 2 into a ଜାଗାରେ କେତେ ଅଛି? 3n into ବି ଜାଗାରେ ଅଛି କେତେ? 2, ମାଇନସ୍ 2 ନାଇଁ କି? ତ ମାଇନସ୍ 2 କି 3, 2 ଗୁଣ 2 ତିରିକି 6 ଦୁଗୁଣେ କେତେ? 12। ତ ଏଠି କେତେ ହେଇଯିବ? ମାଇନସ୍ 12 ଏନ୍ ହେଇଯିବ। ଏତିକି ହେଲା। ୟାର ସିଗ୍ମା ଫିଟେଇକିରି ବାହାର କରିଦେବା। Sigma 9n square plus sigma 4 minus sigma ବା 12n is equals to, ସଜେଇକି ରଖିଦେବ। ଏଇଟା ପ୍ରଥମେ ରଖିବା, ତାପରେ ଏନ୍ଟା ରଖିବା, ତାପରେ 4ଟା ରଖିବା। ଏନ୍ 9ଟା ଏଇଠି କ'ଣ ଅଛି? ଧ୍ରୁବପଦ ବାହାରକୁ ବାହାରି ପଡ଼ିବ। 9 ସିଗ୍ମା ଏନ୍ ସ୍କୋୟାର ମାଇନସ୍ ଏଇଟା ଆଣିତା 12 ସିଗ୍ମା ଏନ୍ ପ୍ଲସ୍, ଆଚ୍ଛା, ଖାଲି ସଂଖ୍ୟାଟାରେ ଅଛି, ତା ଅର୍ଥ ଏଇଟା ହେଇଯିବ 4n। ହେଲା, ୟାକୁ ସୂତ୍ର ପକେଇକିରି ସମାଧାନ ଆଗକୁ କରିବ ବୋଲେ ନିଶ୍ଚୟ ବାହାରି ପଡ଼ିବ। ହେଲା, ତା SN ଏମିତି ବାହାର କରିଦେବା। ହେଲା, ଆଗକୁ ମୁଁ ଆଉ ସମାଧାନ କରୁନି, ନିଜେ ନିଜେ କରିଦେବ ସୂତ୍ର ପକେଇକି। ହେଲା, ଆଉ ତମେ ତ ସବୁ କରିଦେବ, ଆଉ କ'ଣ ଡରିବାର କିଛି ନାହିଁ। ମୁଁ ତ ସବୁ କହିଲି କେଉଁ ପ୍ରକାର କରିହେବ। ଦେଖ, ଏଇଟା ଯେମିତି ହେଇଛି, ଏଫଟା ବି ସେମିତି ଠିକ୍ ସେଇଭଳି ଆଗା ହବ। କ'ଣ ଦେଇଛି ଦେଖ, ଅନୁକ୍ରମଟା ଦେଇଛି ସ୍କୋୟାର ଯାକ। ଏଇଟା ସିନା କ'ଣ ରହିବନି, ଆମର ସମାନ୍ତର ପ୍ରଗତିରେ ରହିବନି ଅନୁକ୍ରମଟା, କିନ୍ତୁ ସ୍କୋୟାର ଯାକ ଉଠେଇ ଦିଅ, ଦେଖ ସମାନ୍ତର ପ୍ରଗତିରେ ରହିବ। ଅନୁକ୍ରମଟା କେମିତି ହେଇଯିବ ଦେଖ, 2 plus 4 plus 6 plus 8 plus dot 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 dot। ୟାର ଏନତମ ପଦ ବାହାର କରିକିରି ତାକୁ ଯଦି ମୁଁ ସ୍କୋୟାର କରିଦେବି, ସେଇଟା ଏ ଅନୁକ୍ରମର ଏନତମ ପଦ ହେଇଯିବ। ହେଲା ତ? ୟାର ଟି ଏନ୍ କେତେ ମୁଁ କେମିତି କାଢ଼ି ନା T n equals to a plus n minus 1 into d। A କେତେ? 2 plus n minus 1 into d କହିଲେ କେତେ? 4 2 ଗଲେ 2, 2 plus 2 n minus 2 plus 2 minus 2 କଟିଗଲା, ରହିଲା କେତେ? 2 ଏନ୍। ହେଲା, ୟାର ସ୍କୋୟାର ହେଇଯିବ ସେଇଠି। ତାର ଅର୍ଥ 2 ଏନ୍ର ସ୍କୋୟାର ହେଇଗଲେ କେତେ ହେଇଯିବ? 4 N square. ୟାର T n equals to 4 n square ହେଇଯିବ। ଟି ଏନ୍ କେତେ ବାହାର ପଳାଏ, ବାହାର ହେଇଗଲା। ଏସ୍ ଏନ୍ କେତେ ବାହାର କରିଦେବ ସିଗ୍ମା ଟି ଏନ୍ ପକେଇକିରି, ଏଇଟା ହେଲେ ଏଫ୍ଟା ହେଇଯିବ। ତାପରେ ଜିଟା ବାହାର କରିବା। ହଁ, ଜିଟା ଦେଖିବା କେମିତି ହେଉଛି। ଏଇଟା ହେଲେ ଲୁଚିକିରି ଅଛି, କିଏ କିଏ ଯଦି ବାହାର କରିଦେଇଥିବଣି ଆହୁରି ବଢ଼ିଆ ଜାଣି ଦେଇଥିବଣି। ଦେଖ ଏଇଠି କେମିତି ଲୁଚିକିରି ଅଛି, 1 plus 5 plus 12 plus 22 plus 35 plus dot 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 dot। ସଂଖ୍ୟା ଯାକ ଦେଖିଲେ ଆମକୁ କ'ଣ ଲାଗୁନି? ସମାନ୍ତର ପ୍ରଗତିରେ ରହିଲା ଭଳିଆ ଲାଗୁନି କି? ଆଇରେ ସେମିତି ପୂର୍ବରୁ ଯେମିତି ଥିଲା, ଗୁଣନ ହେଇ ହେଇ ଦୁଇ ଦୁଇଟା ଥିଲା ପଦ ଯାକ ଆମେ ବାହାର କରୁଥିଲେ, ପ୍ରଥମ ଅନୁକ୍ରମ ପାଇଁ ପଦ ବାହାର କରୁଥିଲେ, ଦ୍ୱିତୀୟ ଅନୁକ୍ରମ ପାଇଁ ପଦ, କାହିଁ ସେମିତି କିଛି ହେଲେ ନାହିଁ। କିମ୍ବା ଏଇଠି ଯେମିତି ଅନୁକ୍ରମର ସ୍କୋୟାର ଯାକ ହେଇ ହେଇଥିଲା, ସେମିତି ଭଳିଆ ହେଲେ ନାହିଁ। ତାହେଲେ ଏଇଟା କେମିତି କରିବା ଟିକେ ଧ୍ୟାନ ଦେବ ଖାଲି। ଦେଖ, ପ୍ରଥମ ପଦ 1, ତାପରେ କେତେ ଦେଇଛି? 5, 1 ପ୍ଲସ୍ 4। ତାପରେ ପଦ କେତେ ଦେଇଛି? 12, 1 ପ୍ଲସ୍ 4 ପ୍ଲସ୍ କେତେ? 7। ତାପର ପଦ ଦେଇଛି 22, 1 ପ୍ଲସ୍ 4 ପ୍ଲସ୍ 7 ପ୍ଲସ୍ 10। ତାପର ପଦ କେତେ ଦେଇଛି? 35, 1 plus 4 plus 7 plus 10 plus 13। ଏମିତି ହେଇ ହେଇକିରି ଯିବ ଆଗକୁ। ଦେଖ ଏମିତି ସଜେଇ ହେଇଯାଉଛି, ତା ରୂପଟା ଖାଲି ଅଲଗା, ମିଶାଣ ଫଳଟା ଖାଲି ପଡ଼ିଯାଇଛି। ତାକୁ ମୁଁ କ'ଣ କଲି? ଖାଲି ଫିଟେଇ ଦେଲି, ଭାଙ୍ଗିଦେଲି। ହେଲା, ତା ଅର୍ଥ ଏଇଠି ଦେଖ, ଏଇ ଯେଉଁ ଅନୁକ୍ରମ ଯାକ ରହିଲା, ଏ ଯାକ ସବୁ କ'ଣ ଯାକ? 3 ଲେଖାଏଁ ଗଣନ ସଂଖ୍ୟା ଗୁଡ଼ାକ ଏକଠୁ ଆରମ୍ଭ ହେଇଛି, ଆଉ କ'ଣ ପରସ୍ପର ମଧ୍ୟରେ 3 ଲେଖାଏଁ ସାଧାରଣ ଅନ୍ତର ରହି ରହି ଯାଇଛି। ତାହେଲେ ଦେଖିବା, ପ୍ରଥମ ପଦରେ ରହିଲା ଗୋଟେ, ଦ୍ୱିତୀୟ ପଦରେ ଦୁଇଟା ସଂଖ୍ୟା, ତୃତୀୟ ପଦରେ ତିନିଟା ସଂଖ୍ୟା, ଚତୁର୍ଥ ପଦରେ ଚାରିଟା ସଂଖ୍ୟା, ପଞ୍ଚମ ପଦରେ ପାଞ୍ଚଟା ସଂଖ୍ୟା। ତାହେଲେ ଏ ଅନୁକ୍ରମର ଏନତମ ପଦ ବେଳକୁ, ଟି ଏନ୍ ବେଳକୁ ଏଇଠି କେତେଟା ଥିବ? ଏନ୍ଟା ଥିବ। ତା ଅର୍ଥ ଟି ଏନ୍ ଜାଗାରେ କେମିତି ହେଇଯାଇଥିବ? 1 plus 4 plus 7 plus 10 plus 13 plus dot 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 n ପର୍ଯ୍ୟନ୍ତର ସମଷ୍ଟିଟା ଏନତମ ପଦରେ ଥିବ। ୟାର ଯଦି ମୁଁ ସମଷ୍ଟିଟା ବାହାର କରିଦେବି ଅନୁକ୍ରମର କହିଲେ ମୋତେ ୟାର ଏନତମ ପଦଟା କେତେ ମିଳିଯିବ? ୟାର ବାହାର କରିବା ଏନତମ ପଦର ସୂତ୍ର T n equals to ଏ ଅନୁକ୍ରମ ପାଇଁ a plus n minus 1 into d। A କହିଲେ 1 plus n minus 1 into d କହିଲେ ଯେକୌଣସି ଗୋଟେ ପଦ, ତାର ପୂର୍ବ ପଦ ଫେଡ଼ିଦେ। 7ରୁ 4 ଗଲେ 3, 1 plus 3 n minus 3, ତାର ଅର୍ଥ ଆସିବ 3 n minus 2। 3 n minus 2 ହେବ ୟାର ଏନତମ ପଦ, ଟି ଏନ୍ ଆର ଏ ଅନୁକ୍ରମର ଏନତମ ପଦ। T n equals to 3 n minus 2। S n ବାହାର କରିବି। ତାର ଅର୍ଥ ଏସ୍ ଏନ୍ କେତେ ହେଇଯିବ? ସିଗ୍ମା 3 n minus 2। ମନେ ରଖିବ ଏଇଟା, ଟି ଏନ୍ ହେଉଛି କେତେ? 3 n minus 2। ହେଲା, ଏବେ କ'ଣ ବାହାର କରିବା? S n equals to sigma T n। Sigma T n ଜାଗାରେ କେତେ ରହିଲା? 3 n minus 2 sigma, ଆଚ୍ଛା 3, ଆଚ୍ଛା, sigma 3 n minus sigma 2। ତାହେଲେ କେତେ ହେଇଯିବ? 3 sigma n minus sigma 2 କହିଲେ କେତେ ହେଇଯିବ? 2 ଏନ୍। ହେଲା, 3 ଗୁଣନ n into n plus 1 by 2 minus ଏଇଟା କେତେ ରହିଲା? 2 ଏନ୍। ୟାକୁ ସମାଧାନ କରିଦେବ, ତୁମର ଏସ୍ ଏନ୍ ବାହାର ହେଇଯିବ ଜି ପାଇଁ। ହେଲା, ଏଇଟା କରିଦେବ ନିଜେ ନିଜେ। ଏବେ ତାପର ପ୍ରଶ୍ନକୁ ଦେଖିବା। ତାପରଟା ଦେଇଛି 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 1, 2, 3, 4 ସବୁ ଜାଗାର ସ୍କୋୟାର ପ୍ଲସ୍ ଏମିତି ହେଇ ଡଟ୍ ଡଟ୍ ଆଗକୁ ଯାଇଛି। ଏମିତି ପ୍ରଶ୍ନଟା ଦେଇ ଦେଇଥିଲେ ବରଂ ଆଉ ଟିକେ ସହଜ। ତା ପୂର୍ବ ଯେଉଁ ପ୍ରଶ୍ନଟା ଥିଲା ଟିକେ କଷ୍ଟ, କାରଣ ଏଥିରେ କିଛି କ୍ଲୁ ଆମକୁ ଦେଇନି କେମିତି ଏନ୍ ତମ ପଦ ବାହାର କରିବା। ଏଇଠି ଏନ୍ ତମ ପଦ ପାଇଁ କିଛି ଗୋଟେ କ୍ଲୁ ସିଏ ଛାଡ଼ିଛି ଆମକୁ, ନାଇଁ କି? ତା ଅର୍ଥ ଏଠି ଦେଖିବା ୟାର ଏନ୍ ତମ ପଦ ଇକ୍ୱାଲ୍ସ ଟୁ କେତେ ଆମକୁ ବାହାର କରିବାକୁ ପଡ଼ିବ, କାରଣ ଏସ୍ ଏନ୍ ଆମକୁ ଦରକାର। ଏସ୍ ଏନ୍ ପଚାରିଛି, ଏନ୍ ତମ ପଦ ପର୍ଯ୍ୟନ୍ତର ସମଷ୍ଟି ଟି ଏନ୍ ବାହାର କରିବା। ଦେଖିବା ଏ ଯେଉଁ ଅନୁକ୍ରମ ଦେଖ, ପ୍ରଥମଟାରେ 1, ଏର ସ୍କୋୟାର ଯାକ ହେଇ ହେଇ ଯାଇଛି। ଏ ଯାକ କ'ଣ ସମାନ୍ତର ପ୍ରଗତିରେ ନାହାନ୍ତି। ଏନ୍ ତମ ପଦ କେମିତି ବାହାର କରିବା? ପ୍ରଥମ ପଦରେ 1ର ସ୍କୋୟାର ରହିଲା, ଦ୍ୱିତୀୟ ପଦରେ 1 ଆଉ 2ର ସ୍କୋୟାର ମିଶିକି ରହିଲା, ତୃତୀୟ ପଦରେ 1, 2, 3ର ସ୍କୋୟାର ରହିଲା, ଚତୁର୍ଥ ପଦରେ 1, 2, 3, 4ର ସ୍କୋୟାର ରହିଲା, ପଞ୍ଚମ ପଦରେ 1, 2, 3, 4, 5ର ରହିବ। ଏନ୍ ତମ ପଦରେ 1, 2, 3, 4 ଏମିତି ହେଇ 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 ଏନ୍ ତମ ପଦ ପର୍ଯ୍ୟନ୍ତର ସବୁ ଜାଗାର ସ୍କୋୟାରର ଯୋଗଫଳ ଥିବ, ଏଇଟା ନିଶ୍ଚୟ ରହିବ। ଏତିକି ହେବ ଏନ୍ ତମ ପଦ ଏଇ ପ୍ରଥମ ପୁରା ଅନୁକ୍ରମଟା ପାଇଁ। ତାହେଲେ ମୁଁ ଯଦି ଏତିକିର ମୂଲ୍ୟ ବାହାର କରିଦେଇ ପାରିବି, ସେ ପୁରା ଅନୁକ୍ରମଟା ପାଇଁ ଟି ଏନ୍ ହେଇଯିବ, ଏନ୍ ତମ ପଦ ହେଇଯିବ। ଆଚ୍ଛା, ୟାର ସ୍କୋୟାରର ସୂତ୍ର ମୁଁ କ'ଣ ଜାଣିଥିଲି କି? ସିଗ୍ମା ଏନ୍ ସ୍କୋୟାର, ଏଇଟା ହେଇଯିବ ୟାର ସୂତ୍ରଟା। ତା ଅର୍ଥ T n equals to sigma n square କହିଲେ କେତେ? N into n plus 1 ଗୁଣନ 2n plus 1 by 6। ତା ଅର୍ଥ ଏ ପୁରା ଅନୁକ୍ରମର ଏନ୍ ତମ ପଦ କିଏ? ଏତିକି, n into n plus 1 into 2n plus 1 plus 6। ୟାର ମୁଁ କ'ଣ ବାହାର କରିବି? ଏସ୍ ଏନ୍ ବାହାର କରି। ଆଚ୍ଛା, ଟି ଏନ୍ କେତେ ପଳେଇ ଆସିଲା ମୋର? N into n plus 1 into 2n plus 1 by 6, ଏତିକି ମୋର ପଳେଇ ଆସିଲା। ବର୍ତ୍ତମାନ ମୁଁ ଏସ୍ ଏନ୍ ବାହାର କରିବି। ଏଇଟା ବହୁତ ଟିକେ ଲମ୍ବା ହେବ, ତଥାପି ଦେଖିବା। ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ଇକ୍ୱାଲ୍ସ ଟୁ ସୂତ୍ର ହେଉଛି ସିଗ୍ମା ଟି ଏନ୍, ନାଇଁ କି? ତା ଅର୍ଥ sigma n into n plus 1 into 2n plus 1 by 6, ଏତିକିର ସିଗ୍ମା ମୁଁ ବାହାର କରିବି। ଖାଲି ଟିକେ ବଡ଼ ହେବ, ଦେଖିବା କେମିତି କରିବା। 1 ବାଇ 6ଟାକୁ ମୁଁ ବାହାରକୁ କରିଦେବି, ରହିଯିବ କ'ଣ ଭିତରେ? Sigma n into n plus 1 whole into 2n plus 1, ଏତିକି ହେଲା। ୟାକୁ ଆଉ ଥରେ ସରଳ କରିବାକୁ ପଡ଼ିବ ମୋତେ। ତା ଅର୍ଥ 1 ବାଇ 6 ସିଗ୍ମା କ'ଣ ହେଇଯିବ? ଏଇଟାକୁ ସରଳ କରିକି ମୁଁ ଅଲଗାରେ ଏଇଠି ପକେଇଦିଏ। N into n plus 1, n square plus n, n square plus n, ଏ ଦୁଇଟାକୁ ଗୁଣିଦେଲି। ତାପରେ ଏଇଟାକୁ ଗୁଣିବି, 2n plus 1, n square 2n, 2n square, n ସ୍କୋୟାରକୁ plus n square plus 1ଟା, ଏନ୍କୁ ୟା ସହିତ ଗୁଣି plus 2n square, sorry, ଏଇଠି 2n cube ଆସିବ, ନାଇଁ କି? ତାପରେ ପ୍ଲସ୍ ଏନ୍କୁ ଏକରେ ଗୁଣି ପ୍ଲସ୍ ଏନ୍ ହେଇଗଲା। ତା ଅର୍ଥ କେତେ ଆସିଲା? 2n cube plus 3n square, n square plus 2n square plus n, ଏତିକି ଆସିବ। Sigma 2n cube plus 3n square plus n, ଏତିକି ଆସିବ। ୟାକୁ ଆଉ ଥରେ ମୁଁ କ'ଣ କରିବି? 1 by 6 into sigma କ'ଣ ଆସିବ? Sigma 2n cube plus 1 by 6, ଯେହେତୁ ପୁରାଟାରୁ କମନ୍ କାଟିଥିଲି, ଏବେ ସବୁ ଜାଗାରେ ଗୁଣି ହେବ, 1 by 6 whole into sigma 3n square plus 1 by 6 whole into sigma n, ଏତିକି ଆସିବ। ଏପରେ ଆର ସବୁ ଜାଗାର ସୂତ୍ର ପକାଇବାକୁ ପଡ଼ିବ। ଆଚ୍ଛା, 1 ବାଇ 6 ଦୁଇଟା ବାହାରକୁ ପିଟି ପଦାକୁ କାଟିଦିଅ, ରହିଲା କେତେ? Sigma n cube plus 1 by 6, ତିନିଟା ପଦାକୁ କାଟିଦିଅ, ରହିଲା କେତେ? Sigma n square plus 1 by 6, ଏଇଠି ପିଟି ଆଉ କିଏ ନାହିଁ, ରହିଲା ଏନ୍। ଏଇଠି ଦେଖ, 2 କି 6 କଟିଗଲା, ରହିଲା 3, 3 କି 6 କଟିଗଲା, ରହିଲା 2। ତା ଅର୍ଥ ଆମର ରୂପଟା କେମିତି ଆସିଲା ଦେଖ। ୟାର ରୂପଟା ଆମର କେମିତି ଆସିଲା? Is equals to ରହିଗଲା 1 by 3 into sigma n cube plus 1 by 2 into sigma n square, half into sigma n square into plus, sorry, plus 1 by 6 into sigma n plus 1 by 6 into sigma n। ୟାକୁ ଆଉ ଥରେ ସମାଧାନ କରିବା। 1 by 3 into sigma n cube ର ସୂତ୍ର ପକେଇବ, n into n plus 1 by 2 ର whole square plus half into sigma n square ର ସୂତ୍ର n into n plus 1 into 2n plus 1 ବାଇ 6 ଏତିକି plus 1 by 6 whole into n into n plus 1 by 2। ଏଇଟାକୁ ସମାଧାନ କରିବା। ୟାକୁ ସମାଧାନ କରି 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 ଗଲେ ଏସ୍ ଏନ୍ର ମୂଲ୍ୟଟା ଆମକୁ ମିଳିଯିବ। ସମାଧାନ କରିବା ପାଇଁ ଦେଖ, ଅତି ସହଜ, କିଛି କଷ୍ଟ ନାହିଁ। ଦେଖ, ଏଇଠି ସ୍କୋୟାରଟା ଅଛି, ମୁଁ ଏଇଠି ଫିଟ୍ ଏ ସ୍କୋୟାରଟା ଯଦି ତଳଟାକୁ ଫିଟେଇ ଦେବି, ରହିବ କେତେ? ଚାରି ତିରିକି କେତେ ହେଇଯିବ? 12 ହେଇଯିବ। ଚାରି ତିରିକି 12 ହେଇଯିବ ୟାର ହରରେ। ଠିକ୍ ସେମିତି ମୁଁ ଖାଲି କ୍ଲୁଟା କହିଦେଉଛି କେମିତି ହେବ ଆଗକୁ। 6 ଗୁଣନ 2 କର, କେତେ ଆସିବ? ଆ ହରରେ କେତେ ରହିବ? 12 ରହିବ। ଠିକ୍ ସେମିତି ଆ ହରରେ କେତେ ରହିବ? 6 ଦୁଗୁଣେ 12 ରହିବ। ତିନିଟା ଜାଗାର ହରରେ କେତେ ରହିବ? 12 ରହିବ। ଲବରେ କ'ଣ କ'ଣ ସମାନ ଅଛି ଦେଖିବା। ଏଇଠି କେତେ? N into n plus 1 square ହେଇକି ଅଛି, ଦୁଇଟା ଅଛି n into n plus 1। ଏଇଠି ହେଲେ କେତେ ଅଛି? N into n plus 1ଟେ ଅଛି। ଏଇଠି ହେଲେ କ'ଣ ଅଛି? N into n plus 1ଟେ ଅଛି। ଦେଖ, ସବୁ ଜାଗାର ଲବରେ ରହିଲା n into n plus 1, ସବୁ ଜାଗାର ହରରେ ରହିଲା କେତେ? 12, 12, 12। ତା ଅର୍ଥ ସବୁ ଜାଗାରୁ କ'ଣ କମନ୍ ଗୋଟେ ବାହାରି ପଡ଼ିବ? N into n plus 1 day by 12। ଏତିକି ସବୁ ଯାକ ପଦରୁ କମନ୍ ବାହାରି ପଡ଼ିବ। ବଳକା କ'ଣ ରହିଯିବ? ତାକୁ ମିଶେଇ ଦେବ। ସବୁ ଜାଗାରୁ ଏତିକି କମନ୍ ବାହାରି ପଡ଼ିଲେ ବଳକାଟା କ'ଣ ରହିଲା? N into n plus 1 day ପଳେଇଛି, ଆଉ ରହିଛି କେତେ? N into n plus 1 day ରହିଗଲା। ଏଇଟାରୁ ସେମିତି ତଳରୁ ହର ଯାକ ସବୁ ପଳେଇଛନ୍ତି, 12 ଲେଖା ରହିଲେ, ହର ଯାକ ସବୁ ପଳେଇ ଆସିଛନ୍ତି। ଲବରୁ ଆ ବାହାର କରିବା। N into n plus 1 day ପଳେଇଛି, ରହିଲା କେତେ? ପ୍ଲସ୍ 2 n plus 1 day ରହିଗଲା। ଏଇଠି ଏନ୍ ଇଣ୍ଟୁ ତଳରୁ 12ଟି ପଳେଇଛି, n into n plus 1 ହେଲେ ପଳେଇଛି, ରହିଲା କେତେ? ଖାଲି ଏକ ଜାଗା ରହିଗଲା, ଏତିକି ରହିଗଲା। ଏଠି କ'ଣ କରିବା? N into n plus 1 by 12। ଏଇ ବିଶେଷ ଗୋଟେ ଜିନିଷ କହୁଛି, ଯେତେବେଳେ ଏଇଟା କରି କରି ଯିବ, ଏମିତି ସିଗ୍ମା ଏନ୍ ବାହାର କରି କରି ଯିବ, ଟି ଏନ୍ ବାହାର କରି କରି ଯିବ, ଯେତେବେଳେ ହେଲେ ଏମିତି ସଂଖ୍ୟା ଗୁଡ଼ାକ ଆସିବ, ସୂତ୍ର ଗୁଡ଼ାକ ଫିଟେଇବ, ସବୁବେଳେ ଟ୍ରାଏ କରିବ, ଚେଷ୍ଟା କରିବ କେମିତି ୟାଙ୍କ ଭିତରୁ କମନ୍ ବାହାର କରିଦେବି ସବୁ ଯାହା ପଦ ଭିତରୁ। କାରଣ ତୁମେ ଯଦି ଗୁଣି ଗୁଣିକିରି ଲେଖିବ, ବହୁତ କ୍ଲମଜି ହେଇଯିବ, ତୁମକୁ ଠିକ୍ ଉତ୍ତରଟା ମିଳିପାରିବନି, ସେ ଭିତରେ ଘାଣ୍ଟି ଚକଟି ହେଇଯିବ। ତେଣୁ ସବୁବେଳେ ଦେଖିବ କେମିତି ମୁଁ କମନ୍ଟେ ବାହାର କରିଦିଏ। ପ୍ରାୟତଃ common n into n plus 1 ଆଗେ ଆସିବ, ଆଉ ହର କିଛି ଗୋଟେ ଆସିବ, ଯଦି ଆସିବ କମନ୍। ଏତିକି ହିଁ ପ୍ରାୟତଃ କମନ୍ ଆସେ। ହଉ, ଠିକ୍, ବେଶୀ ପ୍ରବଚନ ହେଇଗଲା। ଏ ଗୁଣି ଦେବା। N square plus n plus କେତେ ହେଲା? 2 n plus 1 plus 1, ଏତିକି। ତା ରହିଯିବ କେତେ? N into n plus 1 by 12 into କେତେ ରହିଗଲା? ଏନ୍ ସ୍କୋୟାର ପ୍ଲସ୍ ଏଠି କେତେ? N plus 2 n, 3 n plus 2, ଏତିକି ହେବ ତାର ଉତ୍ତର। ଆଉ କ'ଣ ନା n into n plus 1 ଗୁଣନ n square plus 3 n plus 2 whole by 12, ଏତିକି ତାର ଉତ୍ତର। ଏସ୍ ଏନ୍ ଏତିକି ପଳେଇ ଆସିଲା। ଠିକ୍।